ଦୟାଳୁ। ୟାଙ୍କ କ୍ଷେତ୍ରକୁ ଯିଏ ପଳେଇ ଆସି, ଯିଏ ଜଗନ୍ନାଥ ଆଶ୍ରିତ ହେଇଯାଏ, ସେ ଧନ୍ୟ ହେଇଯାଏ, ସେ ଧନ୍ୟ ହେଇଯାଏ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ କିପରି ଭାବରେ ଉର୍ଦ୍ଧ୍ୱକୁ ଉଠୁଛନ୍ତି। ଯସ୍ୟା କରାମ୍ବୁ ଜବଣା ଦମୃତେ ଭବନ୍ତି ପୂର୍ଣ୍ଣା ତୃଣାନ୍ୟପି କଟାକ୍ଷ ନିରୀକ୍ଷଣା ଚ ନିଃସ୍ୱା ଅପି ତ୍ରିଦଶ ପାଦପତାଂ ଲଭନ୍ତେ ସା ପାର୍ବତୀ ଜୟତି ପାକ ବିବେକ ଭୂମି। ଯାହାଙ୍କର କରକମଳ ସ୍ପର୍ଶରେ ମାନେ ପତ୍ର, ଘାସ ଏସବୁ ନିରସ ବସ୍ତୁ ମଧ୍ୟ ଗୁଡ଼ିକ ଅମୃତ ରୂପ ସ୍ୱାଦିଷ୍ଟ ହେଇଯାଆନ୍ତି, ସେ ମହାପ୍ରଭୁ ନୀଳାଦ୍ରିଶ ବଡ଼ଠାକୁର ବସିଛନ୍ତି ନିଜେ ସ୍ୱୟଂ ଶଙ୍କର ଭଗବାନ। ଏପଟେ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ବର୍ତ୍ତମାନ ଲାଗି ହେଇଯାଇଛି। ମାଳାତୀତ ପତାକା ଯେତେବେଳେ ଲାଗି ହେଇଯାଇଛି, ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ଧ୍ୱଜା ଲାଗି ହେବ। ଏବଂ ଏପଟେ ଭକ୍ତମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ପତାକା ଲାଗି ଦୃଶ୍ୟକୁ ଅନେକ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛୁ, ଆମେମାନେ ଦର୍ଶନ କରୁଛୁ। ହେ ମହାପ୍ରଭୁ, ଦେଖା ଦିଅ, ରକ୍ଷା କର ମୋରେ ଅସମୟ, ପତିତ ପାବନି ପାପ ହାରିଣୀ। ହେ ମହାପ୍ରଭୁ, କୃପା କରନ୍ତୁ ପ୍ରଭୁ, ଦୟା କରନ୍ତୁ ମହାପ୍ରଭୁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ବର୍ତ୍ତମାନ ସେଇଠି ନୀଳଚକ୍ରଙ୍କ ପାଖରେ ଅଛନ୍ତି ଏବଂ ମୁଖ୍ୟ ଧ୍ୱଜା ଲାଗି ହେବ। ଯେତେବେଳେ ସବୁ ମାନେ ମାଳାତୀତ ପତାକା ଲାଗି ହେଇସାରିଛନ୍ତି, ଏପଟେ ମାନେ କ'ଣ ହେଇଛି ନା କୁମୁଦ ହନୁମାନଙ୍କର ଆଳତି ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। ଏବଂ କେବଳ ବାକି ଅଛି କ'ଣ ନା କେବଳ ମୁଖ୍ୟ ପଥା, ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ଲାଗି ହେବ। ସେଇ ବାନା ଦର୍ଶନ ଆମେମାନେ ଦର୍ଶନ କରିବା, ଆଜି ଅତି ସୁନ୍ଦର ଭାବରେ ପ୍ରଭୁଙ୍କୁ ପ୍ରଣାମ କରିବା। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଯୋଗଶାସ୍ତ୍ରରେ ମନକୁ ଚାରି ଭାଗରେ ଆମର ବାଣ୍ଟି ଦିଆଯାଇଛି ଯୋଗଶାସ୍ତ୍ର। ଏଇଠି କୁନି ଶିଶୁଟିଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆହା, କି ଭାବ, କି ଭକ୍ତି, ଏହି ତ ସଂସ୍କାର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ସେ ପିତାମାତା କେତେ ଧନ୍ୟ, ସେ ପରିବାର କେତେ ଧନ୍ୟ, ଯେଉଁ ଘରେ କୁନି କୁନି ଶିଶୁ, ଛୋଟ ଛୋଟ ପିଲାମାନେ ଭକ୍ତିମାନ ହେଇଯାଆନ୍ତି, ପ୍ରଭୁଙ୍କର ଭକ୍ତ ହେଇଯାଆନ୍ତି, ତାଙ୍କର 21 ପୁରୁଷ ଉଦ୍ଧାର ହେଇଯାଏ। ଭକ୍ତଟିଏ କେବଳ ଯେଉଁ ଘରେ ଜନ୍ମ ହେଇଯାଏ, 21 ପୁରୁଷ ଉଦ୍ଧାର ହେଇଯାଏ। ଏଠି କରତାଳି ଦେଉଛନ୍ତି ଭକ୍ତମାନେ, ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଉପସ୍ଥିତ ଅଛନ୍ତି। କେଉଁ ମୁହୂର୍ତ୍ତରେ, କେଉଁ କ୍ଷଣରେ ଉଠିକିରି ଉଠିଯିବ ଉର୍ଦ୍ଧ୍ୱକୁ, ବନ୍ଧା ହେବ ପତାକା। ଆପଣମାନେ ଏକାଗ୍ର ଚିତ୍ତରେ କଥା ଶ୍ରବଣ କରିବା ସହିତ ନେତ୍ରକୁ ଟିଭି ପରଦାର ଆଉ କୁଆଡ଼ୁ ହଟାନ୍ତୁନି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ପତାକା ଲାଗି ପରେ ପରେ ପରମଶାସ୍ତ୍ର ଭାଗବତ ମଧ୍ୟ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ। ତ ଦେଖନ୍ତୁ, ମନକୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। କ'ଣ କ'ଣ ନା ଗୋଟେ ହେଲା ମୂଢ଼, ଗୋଟେ ହେଲା କ୍ଷିପ୍ତ, ଗୋଟେ ହେଲା ବିକ୍ଷିପ୍ତ, ଆଉ ଗୋଟେ ହେଲା ଏକାଗ୍ର। ମନର ଇଏ ଚାରି ଅବସ୍ଥାକୁ ଯେତେବେଳେ ଆମେ ପାର ହେଇଯିବା, ଅତିକ୍ରମ କରିବା, ସେତେବେଳେ ନିରୁଦ୍ଧ ଅବସ୍ଥା ଲାଭ ହେବ। ନିରୁଦ୍ଧ ଅବସ୍ଥା, ତା ମନର ବିଲୟ ଯେତେବେଳେ ହେଇଯିବ, ମନୋନାଶ ଦ୍ୱାରା ଆତ୍ମ ଉପଲବ୍ଧି ହେଇଯିବ। ଯେଉଁଠି ବିଷୟ ଚିନ୍ତନ ସରିଯିବ, ମନ ସବୁ ଛାଡ଼ି ଦେଇକିରି ପ୍ରଭୁଙ୍କୁ ଭଜିବ, ସେଇଠି ଆତ୍ମ ଉପଲବ୍ଧି ହେଇଯିବ। ଏବଂ ଦେଖନ୍ତୁ, ଚାରି ବେଦ, ଚାରି ଗୋଟି। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଏପଟେ ଉର୍ଦ୍ଧ୍ୱକୁ ଉଠିଲେଣି, ଯାଇକିରି ପହଞ୍ଚିଲେଣି କେଉଁଠି? ନୀଳଚକ୍ରରେ। ଆଜି ଗୁରୁବାର ଯେହେତୁ, ଦେଖନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ପତାକା ଲାଗି ହେବ, ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ। ଆପଣମାନେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ ଆଉ ଇଏ ମନ୍ତ୍ରକୁ ଶ୍ରବଣ କରନ୍ତୁ। ଇଏ ମନ୍ତ୍ରକୁ ଶ୍ରବଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଆମର ମଙ୍ଗଳ ହେବ। ଏ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର ମଙ୍ଗଳ କରନ୍ତୁ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ ଦୁଇ ହାତକୁ କିପରି ଭାବରେ ଟେକି ଦେଇଛନ୍ତି ଧ୍ୱଜାବନ୍ଧା ସେବକ, ଏପଟେ ଭକ୍ତମାନେ ମଧ୍ୟ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଅକ୍ଷୟ ଦଣ୍ଡକୁ ଫିଟେଇଲେ, ଚକ୍ରରାଜଙ୍କ ଠାରୁ ମୁକ୍ତ କରି ବର୍ତ୍ତମାନ ଗତକାଲି ଯେଉଁ ପତାକା ଲାଗି ହେଇଛନ୍ତି, ସେ ପତାକାକୁ ଖୋଲୁଛନ୍ତି, ସେ ପତାକା ଓଲାଗି କରିବେ ଏବଂ ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି।
ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ ହଉ। ହରି ହରି ବୋଲ ମଣିମା। ଓମ ନମୋ ଭଗବତେ ନୃସିଂହାୟ ପ୍ରଦୀପ୍ତ ସୂର୍ଯ୍ୟକୋଟି ସହସ୍ର ତେଜସେ ବଜ୍ରନଖଦଂଷ୍ଟ୍ରାୟୁଧାୟ ସ୍ଫୁଟ ବିକଟ ବିକୀର୍ଣ୍ଣ କେଶର ସଟା କଲା ପକ୍ଷୁଭୀତ ମହାର୍ଣ୍ଣବାମ୍ବୋ ଦୁନ୍ଦୁଭି ନିଘୋଷାୟ ସର୍ବମନ୍ତୋତ୍ତାରଣାୟ ଏ ହି ଭଗବାନ ନରସିଂହ ରୂପ ପୁରୁଷ ପରାପର ବ୍ରହ୍ମ ସତ୍ୟେନ ସ୍ଫୁର ସ୍ଫୁର ବିଜୃମ୍ଭ ବିଜୃମ୍ଭ ଆକ୍ରମ ଆକ୍ରମ ଗର୍ଜ ଗର୍ଜ ମୁଞ୍ଚ ମୁଞ୍ଚ ସିଂହନାଦ ବିଦାରୟ ବିଦାରୟ ବିଦ୍ରାବୟ ବିଦ୍ରାବୟ ଆବେଶ ଆବେଶ ସର୍ବମନ୍ତ୍ର ରୂପାଣି ସର୍ବମନ୍ତ୍ର ଜାତିଶ୍ଚ ହନ ହନ ଛିନ୍ଦି ଛିନ୍ଦି ଶଙ୍ଖୀପ ଶଙ୍ଖୀପ ଦର ଦର ଦାରୟ ଦାରୟ ସ୍ଫୁଟ ସ୍ଫୁଟ ସ୍ଫୋଟୟ ସ୍ଫୋଟୟ ଜ୍ୱାଲାମାଲାಂ ସମ୍ଭ୍ରାମୟ ସମ୍ଭ୍ରାମୟ ସର୍ବତୋ ଅନନ୍ତ ଜ୍ୱାଲା ବଜ୍ର ଶନିଚକ୍ରେଣ ରବେଣ ବା ସର୍ବପାତାଳାନୁଶ୍ଚାଦୟ ଉଶ୍ଚାଦୟ ସର୍ବତୋ ଅନନ୍ତ ଜ୍ୱାଲା ବଜ୍ର ସରପଞ୍ଜରେଣ ସର୍ବପାତାଳାନ ପରିବାର୍ୟ ପରିବାର୍ୟ ସର୍ବପାତାଳାସୁରବାସିନାಂ ସଲୋକନିବାସିନାಂ ବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ ପତିତ ପାବନ ନେତ ଆଜି ଗୁରୁବାରରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ବଡ଼ଦେଉଳର ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ବାନା ବନ୍ଧା ହେଉଛି ତାଙ୍କ ଦେଉଳ ଉପରେ। ଇଏ ଆଖି ଦେଖୁଛି ପ୍ରଭୁ କି ଭାଗ୍ୟ ଦେଲେ ଆମକୁ, ହେ ପ୍ରଭୁ କି ଦୟା କରିଛନ୍ତି ଆମକୁ। ଆଜି ନୀଳଚକ୍ରରେ କେଉଁ ରଙ୍ଗର ପତାକା, କେଉଁ ହରି ହରି ବୋଲ, ଆଜି ହଳଦିଆ ରଙ୍ଗର ପତାକା ଫର ଫର ହେଇ ଉଡ଼ିବା ଆରମ୍ଭ କଲେ। ସତେ ଯେପରି ଦେଖନ୍ତୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ଦୁଇ ହାତକୁ ଟେକି ଦେଇଛନ୍ତି, ବାନା ବନ୍ଧା ହେଲା। ଆପଣମାନେ ମଧ୍ୟ ଦେଖୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ସେଇଠି ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ। ଦେଖୁଛନ୍ତି ତ ପ୍ରଭୁଙ୍କର ନାମ, ନାମରେ ଏତିକି ଶକ୍ତି। ନାମ ଉଚ୍ଚାରଣ ପୂର୍ବକ ପତାକା ଲାଗି ଦର୍ଶନ, ନାମ ଉଚ୍ଚାରଣ ପତାକା ଲାଗି ଦର୍ଶନ, ସର୍ବବାଧା ପ୍ରଶମନ, ସବୁ ବାଧା ଦୁଃଖ କଷ୍ଟ କୁଆଡ଼େ ମହାପ୍ରଭୁ ହରଣ କରିଦେବେ। ହରି ହରି ବୋଲ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଯାହା ହଉ ଆଜି ପତାକା ଲାଗି ଦର୍ଶନ କଲେ, ଧ୍ୱଜାବନ୍ଧା ସେବକ ତଳକୁ ଆସିଲେ। ତ ଚାରି ବେଦ ଶବ୍ଦର ଚାରି ଗୋଟି ଅବସ୍ଥା, ପରା ପଶ୍ୟନ୍ତି ମଧ୍ୟମା, ଆଉ ଗୋଟେ ହେଲା ବୈଖରୀ। ମନର ଚାରି ଗୋଟି ଅବସ୍ଥା, ଜାଗ୍ରତ ସ୍ୱପ୍ନ ସୁଷୁପ୍ତି, ଆଉ ଗୋଟେ ହେଲା ତୁରୀୟ। ଚାରି ବର୍ଣ୍ଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏବଂ ଚାରି ଆଶ୍ରମ ବ୍ରହ୍ମଚର୍ଯ୍ୟ ଗୃହସ୍ଥ ବାନପ୍ରସ୍ଥ ସନ୍ନ୍ୟାସ। ସେମିତି ଜଗନ୍ନାଥଙ୍କ ମନ୍ଦିର ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ଭାବରେ ଦାରୁ ବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ବିରାଜିତ। କର୍ମ ଜ୍ଞାନ ଏବଂ ଭକ୍ତିର ସମନ୍ୱୟ ସାଧନା ଦ୍ୱାରା ସୁଦର୍ଶନ ଅବସ୍ଥା ଲାଭ ହୁଏ। ଦର୍ଶନର ଅନ୍ୟ ନାମ ହେଉଛି ତତ୍ତ୍ୱଜ୍ଞାନ, ଆଉ ସେଇ ତତ୍ତ୍ୱଜ୍ଞାନର ଉପଲବ୍ଧି ଅବସ୍ଥାକୁ ସୁଦର୍ଶନ କହନ୍ତି। ନୀଳଚକ୍ରରେ ପତିତ ପାବନ ବାନା, ସୁଦର୍ଶନ ଚକ୍ର ଚକ୍ରରାଜଙ୍କର ଆମେ ବାନାବନ୍ଧା ଦୃଶ୍ୟକୁ ଦର୍ଶନ କଲେ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଗୋଟିଏ ପ୍ରଣାମ କରିବା। ଏବଂ ଯେହେତୁ ପତାକା ଲାଗି ହେଇଗଲା, ପତାକା ଲାଗି ଦେଖିଲେ, ଯାହା ଦେଖିବା କଥା ଦର୍ଶନ କଲେ। ବର୍ତ୍ତମାନ କାମ କ'ଣ? କ'ଣ କରିବା? ବର୍ତ୍ତମାନ ଶୁଣିବା। ଦର୍ଶନ ସରିଲା, ବର୍ତ୍ତମାନ ଦର୍ଶନ ସହିତ ଶ୍ରବଣ। ବର୍ତ୍ତମାନ ସନ୍ଧ୍ୟା ଦର୍ଶନ ସହିତ କ'ଣ ଶ୍ରବଣ କରିବା? ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 63ତମ ଅଧ୍ୟାୟରେ ଆପଣମାନେ ଶୁଣିବେ।